ପଟ୍ଟା ପାଇଁ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାଜ୍ୟର କେନ୍ଦ୍ରସ୍ଥଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲାରେ ସରକାରଙ୍କ ମାଳମାଳ ଯୋଜନା ରାଜସ୍ୱ ରଥ ଘରକୁ ଘର ବୁଲୁଥିବା ଜିଲ୍ଲା ପ୍ରଶାସନ କହୁଥିବା ବେଳେ ଏହି ଜିଲ୍ଲାର ଜନତା ମୁଣ୍ଡ ଗୁଞ୍ଜିବା ପାଇଁ 4 ଡିସିମିଲ ଘରଡିହ ପଟ୍ଟା ନ ପାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଥିପାଇଁ ବାରମ୍ବାର ଏ ଦୁଆରୁ ସେ ଦୁଆର ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି। ବାରମ୍ବାର ଆର୍ଆଇ ମହୋଦୟଙ୍କ ପାଖରେ ଆବେଦନ କଲେ ସୁଦ୍ଧା ନ୍ୟାୟ ପାଇପାରୁନାହାନ୍ତି। ବିଶେଷ କରି ବୌଦ୍ଧ ତହସିଲ ଅନ୍ତର୍ଗତ ବଘିଆପଡ଼ା, ଟିକରପଡ଼ା, ଆତ୍ମଝରି ପ୍ରଭୃତି ପଞ୍ଚାୟତ ଗୁଡ଼ିକରେ ଏ ସମସ୍ୟା ତୀବ୍ର। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ପାଇପାରୁନାହୁଁ। ଘର ପାଇ ମଧ୍ୟ ଫାଇନାଲ ବିଲ୍ ପାଇପାରୁନାହୁଁ ଅନେକ କ୍ଷେତ୍ରରେ। ଏଣୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ବଘିଆପଡ଼ା ଜୋନ୍ କମିଟି ପକ୍ଷରୁ ବୌଦ୍ଧ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ତୁରନ୍ତ ସର୍ଭେ କରି ଅଞ୍ଚଳର ଭୂମିହୀନ ଜନତାଙ୍କୁ 4 ଡେସିମିଲ ଘରଡିହ ପଟ୍ଟା ପ୍ରଦାନ ସହ ଦଖଲ ଜମିର ପଟ୍ଟା ପ୍ରଦାନ ନିମନ୍ତେ ଦାବି କରିଛନ୍ତି ଭୂମିହୀନମାନେ। ନଚେତ୍ ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ କରିଯାଇଥିଲେ ମଧ୍ୟ ରାଜ୍ୟର କେନ୍ଦ୍ରସ୍ଥଳରେ ଅବସ୍ଥିତ ବୌଦ୍ଧ ଜିଲ୍ଲାର ଖୋଦ୍ ଯେଉଁ ଅଞ୍ଚଳରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇକି ନିର୍ବାଚିତ ହୋଇଛନ୍ତି, ତାଙ୍କ ଅଞ୍ଚଳରେ ବିଶେଷ କରି ବଘିଆପଡ଼ା, ଟିକରପଡ଼ା, ଆମଝିରି ଅଞ୍ଚଳ ଜନସାଧାରଣ ବାରମ୍ବାର ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ହାରି ଗୁହାରି କରୁଛନ୍ତି, ସରକାର ବସୁଧା ଯୋଜନା କରୁଛନ୍ତି, ସରକାର ରାଜସ୍ୱ ରଥ ବୁଲାଉଛନ୍ତି, ଘର ଘର ବୁଲିକି ପଟ୍ଟା ଦେବୁ ବୋଲି କହୁଛନ୍ତି, ତା ସତ୍ତ୍ୱେ ଯେଉଁ ଲୋକମାନେ ଘର ଡିହ ପଟ୍ଟା ପାଇପାରୁନାହାନ୍ତି, ଜଙ୍ଗଲ ଜମି କିମ୍ବା ଅନାବାଦୀ ଜମି, ସରକାରୀ ଜମି ଚାଷବାସ କରୁଛନ୍ତି, ତାର ମଧ୍ୟ ପଟ୍ଟା ପାଇପାରୁନାହାନ୍ତି। ଏଣୁ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇପାରୁନାହାନ୍ତି। ପିଲା ପାଠ ପଢ଼ିବା ପାଇଁ ଜାତି ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍ ହେଉ, ଏକଥା ପାଇବାରେ ଅନେକ ବାଧା ଉପୁଜୁଛି। ଏହି ପରିପ୍ରେକ୍ଷୀରେ ବାରମ୍ବାର ହାରି ଗୁହାରି କଲେ ମଧ୍ୟ ଯେତେବେଳେ ନ ଶୁଣିଲେ, ଆଜି ସେ ଅଞ୍ଚଳର ଭୂମିହୀନ ଜନସାଧାରଣ ଆସିଛୁ, ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛୁ। ତହସିଲଦାର ଆମ ଦାବି ନ ଶୁଣିଲା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ପରା ପଞ୍ଚାୟତରେ ଆମର ରେଙ୍ଗାଲି ଘର ଆର୍ ଆମର ଅସୁବିଧା, ଆମର ତ ଜମିହୀନ, ଜମି ପଟ୍ଟାପତ୍ର କିଛି ନାହିଁ। ଆମେ ସେ ପଟ୍ଟାପତ୍ର ଲାଗି ତହସିଲକୁ ଆମେ ଦାବି ମାଗୁଛୁ।
ଆଗରୁ ଜଣେଇଛନ୍ ଆଗରୁ?
ଆଗରୁ, ହଁ, ଆଗରୁ ଜଣାଇଛୁ। ଫର୍ମ ବି ଦିଆ ହେଇଥିଲା, ଫର୍ମ ବି ଦିଆ ହେଇଥିଲା। ଆର୍ଆଇକୁ ବି ଯାଇକରି ମୁଇଁ ଗଲି। ଗୋଟେ ଆର୍ଆଇ 8000 ଟଙ୍କା ଖାଇକିରି, ଦିଗାଲ ଆର୍ଆଇ ବୋଲବେ ଆଜ୍ଞା, 8000 ଟଙ୍କା ଖାଇଲା, ପଟ୍ଟାପତ୍ର କରିଦେଇ ବୋଇଲା, ସିଏ ଫେରାର କଲା। ଏବେ ଜଣେ ଥିଲା ଫୁଲବାଣିଆ, ସିଏ ବୋଇଲା କି ମୋତେ ପଟ୍ଟାପତ୍ର ଯଦି କରିଦେବି, ମୁଇଁ ତହସିଲକୁ ଯଦି ପଠାଇବି କାଗଜପତ୍ର, ମୋତେ ନିହାତି 7000 ଟଙ୍କା ଦେଲେ ତ ଯିବି, ନହେଲେ ମୁଇଁ ପାରିବି ନାହିଁ ବୋଲିକିରି କହିଲା। ମୋର ତ ପଇସା ପତ୍ର ନାହିଁ ଆଜ୍ଞା, କେନୁ ମୁଇଁ 7000 ଟଙ୍କା ଦେବି ଯେ ଆଜ୍ଞା ପଟ୍ଟାପତ୍ର କରବ? ଆର୍ ଘର ଇନ୍ଦିରାବାସ ଘର ଆସିଲା ଯେତେବେଳେ ମୋର ପଟ୍ଟାପତ୍ର ତ ନାହିଁ, କେମିତିକିରି।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।